ବର୍ତ୍ତମାନ ଆମେ ଅଛୁ କଣାସ ନିର୍ବାଚନ ମଣ୍ଡଳୀର ତରପଡ଼ା ଗାଁ, ଯେଉଁଠି କଣାସ ବ୍ଲକ ଠାରୁ ମାତ୍ର 2 କିଲୋମିଟର ଭିତରରେ ଏ ଘଟଣା। ଏଇ ଯେଉଁ ଗାଁ ଭିତରେ ଏବେ ବି ମଧ୍ୟ ପାଣିର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗମ୍ଭୀର ରହିଛି ଏବଂ ଏଇ ଯେଉଁ ପାଖାପାଖି ନଦୀ, ଦୟା ନଦୀ ହଉ କିମ୍ବା ଏଇ ଯେଉଁ ପାଖାପାଖି ନଦୀର ସବୁ ବନ୍ୟାଞ୍ଚଳର ପାଣି ଏ ଗାଁ ଭିତରେ ପଶିଛି। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ମୋ ପଛପଟର ଦୃଶ୍ୟ, ଯେଉଁ ବିଦ୍ୟାଳୟର ଚିତ୍ର ଦେଖୁଛନ୍ତି, ତରପଡ଼ା ପ୍ରାଥମିକ ବିଦ୍ୟାଳୟ ଏବେ ବି ମଧ୍ୟ ତାଲା ପଡ଼ିଛି, ସ୍କୁଲ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି ଏବଂ ଗାଁର ସ୍ଥିତି ଦେଖିପାରୁଥିବେ, ଲୋକମାନଙ୍କର ଯେଉଁ ଅବସ୍ଥା, ଲୋକମାନଙ୍କର ଯେଉଁ ସ୍ଥିତି, ଏବେ ମଧ୍ୟ ପାଣି ଭିତରେ ଯିବା ଆସିବା କରୁଛନ୍ତି। ମୋ ସହିତ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଯେଉଁ ବନ୍ୟାର ସ୍ଥିତି କିଭଳି ଭାବରେ ମୁକାବିଲା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଗାଁର ବନ୍ୟା ପାଣି ଆସି ଗାଁ ଭିତରେ ପଶିଛି, କ'ଣ ଆପଣ କିଭଳି ଭାବରେ ସମ୍ମୁଖୀନ ହେଉଛନ୍ତି, କିଭଳି ଭାବରେ କଷ୍ଟ ଅନୁଭବ କରୁଛନ୍ତି?
ଆମେ ତ ଖାଇବା ପିଇବା ପାଇଁ ହଇରାଣ ହେଉଛୁ, କିଛି ବି ଏତେ ମିଳୁନି, କାପଡ଼ ଚୋପଡ଼ ବି ଖଣ୍ଡେ ବି ମିଳୁନି ପିନ୍ଧା କରିବା ପାଇଁ, ପାଣିରେ ଭାସୁଛୁ।
ସବୁ ନଷ୍ଟ କ'ଣ ହେଇଛି?
ନଷ୍ଟ ସବୁ ତ ଘର ଦ୍ୱାର ବୁଡ଼ିଛି, ଆଉ ନଷ୍ଟ ଧାନ ଚାଉଳ ହାଣ୍ଡିରେ ସବୁ ବି ଗଲା, ଆଉ କିଛି ବି ନାହିଁ।
ଯାହା ସେ ତାଙ୍କର ମତ ରଖୁଥିଲେ, ଯାହା ଆସବାବପତ୍ର ଠାରୁ ଆରମ୍ଭ କରି ଘରର ଜୀବିକା ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ଧାନ ଚାଉଳ ଯାହା ସାମଗ୍ରୀ ଥିଲା, ସେ ମଧ୍ୟ ପାଣିରେ ଧୋଇ ଯାଇଛି। ଛୋଟ ପିଲା ଅଛନ୍ତି। ବାବା, କୋଉ କ୍ଲାସରେ ପଢୁଛ ତମେ? ସ୍କୁଲର କ'ଣ ସ୍କୁଲ ଛୁଟି ଦିଆଯାଇଛି? କାହିଁକି ସ୍କୁଲ ଛୁଟି ଦିଆଯାଇଛି?
ସ୍କୁଲ ଭିତରେ ପାଣି ପଶି ଯାଇଛି।
ଯାହା ଦେଖୁଥିଲେ, ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ବନ୍ୟା ସ୍ଥିତି ଯେଉଁ ପାଣିର ସମ୍ମୁଖୀନ କରିବା ପାଇଁ ପାଣିର ସ୍ଥିତି ଗମ୍ଭୀର ଅଛି ଏବଂ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ମଧ୍ୟ ପାଣି ପଶି ଯାଇଥିବା ହେତୁ ସମ୍ପୂର୍ଣ୍ଣ ଭାବରେ ସ୍କୁଲକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଆଜ୍ଞା, ମୋ ସହିତ ଜଣେ ବରିଷ୍ଠ, ଏ ଅଞ୍ଚଳର ଜଣେ ବରିଷ୍ଠ ଲୋକ ଏବଂ ସମାଜସେବୀ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଯେଉଁ ବନ୍ୟାର ସ୍ଥିତି ସଙ୍ଗୀନ ବର୍ତ୍ତମାନ ଆମେ ଦେଖୁଛେ, ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଏ ଗ୍ରାମବାସୀଙ୍କର କ'ଣ ସବୁ ସ୍ଥିତି କହିଲେ?
ବର୍ତ୍ତମାନ ଯେଉଁ ବନ୍ୟା ଜଳ ପ୍ରବାହିତ ହେଲା, ଯେଉଁ ଦୟା ନଦୀ, ଏଇଟା ଏ ଦୟା ନଦୀର ବନ୍ୟା ପାଣି ବର୍ତ୍ତମାନ ଗାଁ ଭିତରେ ବୁଡ଼ିକି ରହିଛି। ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛି। ପ୍ରଶାସନ ସେମିତି କିଛି ସହଯୋଗ ଲୋକମାନେ ପାଇନାହାନ୍ତି। ଦ୍ୱିତୀୟରେ ଏ ଅଞ୍ଚଳ ହେଉଛି ବୁଡ଼ି ଅଞ୍ଚଳ, ତରପଡ଼ା ଗ୍ରାମ ଏଇଟା। ଏଭଳି ଅନେକ ଗ୍ରାମ କଣାସ ବ୍ଲକରେ ବୁଡ଼ି ରହିଛି, କିନ୍ତୁ ପ୍ରଶାସନିକ କିଛି ଏପର୍ଯ୍ୟନ୍ତ ମାନେ ସାହାଯ୍ୟ ସହଯୋଗ କରିନାହାନ୍ତି।
କ୍ଷୟକ୍ଷତିର ଆକଳନ ସବୁ?
କ୍ଷୟକ୍ଷତିର ଆପଣଙ୍କର ଯେଉଁ ଫସଲ କରିଥିଲେ, ଯେଉଁ ଜମିରେ ଯେଉଁ ଫସଲ କରିଥିଲେ, ଫସଲ ନଷ୍ଟ ହେଇଯାଇଛି। ଆପଣ ଯେଉଁ କଞ୍ଚା ଫସଲ ଯେଉଁ ଆପଣ କହୁଛନ୍ତି, ଯେଉଁ ଗ୍ରୀନ୍ ସବୁ ନଷ୍ଟ ହେଇଯାଇଛି। ଧାନ ଚାଉଳ ନଷ୍ଟ ହେଇଯାଇଛି। ନୂଆ କି ଯେଉଁ ଧାନ ରହୁଥିଲେ ଜମିରେ, ଯେଉଁ ନୂଆ ଏବେ ଧାନ ରୁଆ ଟାଇମ୍ ନା, ଧାନ ବି ଯାଇଛି।
ଯାହା ମୋଟାମୋଟି ଭାବରେ ସେ ତାଙ୍କର ମତ ରଖୁଥିଲେ, ଅଞ୍ଚଳ ଏବଂ ଗ୍ରାମବାସୀମାନଙ୍କର ଯେଉଁ ଗ୍ରାମୀଣ ବିକାଶ ଏବଂ ଯେଉଁମାନଙ୍କର ପନ୍ଥା ରହିଥାଏ, ପରିବାର ନିର୍ବାହ କରନ୍ତି ଚାଷ ଜମି ଉପରେ, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ସେ ଯେଉଁ ଚାଷ ଜମି କଥା ଯଦି ଆମେ କହିବା, ଧାନ ହଉ, ବିଭିନ୍ନ ପ୍ରକାର ପନିପରିବାର ଫସଲ ହଉ, ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ମୋ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି ଅନୁଭବ କରୁଛନ୍ତି ଯେଉଁ ପାଣିର ସ୍ଥିତି? ଆପଣଙ୍କର ଗାଁ ଦାଣ୍ଡରେ ଆଣ୍ଠୁଏ ପାଣି, ତା ଭିତରେ କିଭଳି ଭାବରେ ପିଲାମାନଙ୍କର କାମ କରୁଛନ୍ତି, ପରିବାରର କାମ କରୁଛନ୍ତି, ଅସୁବିଧା କ'ଣ ହେଉଛି?
ଅସୁବିଧା 5 ଦିନ ହେଲା ପାଣି ପଶିଲାଣି, କୌଣସି ଲୋକ ଏଠି ଦେଖାନାହାନ୍ତି। ସବୁ ରାଜନୀତି ଚଲାଉଛନ୍ତି, ଭୋଟ ନେଲା ବେଳକୁ ନେଉଛନ୍ତି, କିନ୍ତୁ ଗାଁର ପରିସ୍ଥିତି କିଛି କୌଣସି ବୁଝୁନାହାନ୍ତି। ପୁରା ଜଳଛତ୍ର ହେଇଛି ଗାଁ ସାରା। ପିଲାମାନେ ସ୍କୁଲ ବନ୍ଦ, ଗାଈ ଗୋରୁ ଅସୁବିଧା, କୁଣ୍ଡା ଧାନ ଚାଉଳ ସିଏ ସବୁ ଓଦା ହେଇକିରି ସେ ନଷ୍ଟ। ଯାହା ବି ଫସଲ ଲଗାଇଥିଲୁ ସେ ଫସଲ ବି କିଛି ନାହିଁ। ସମସ୍ତେ ଆମେ ଖାଇବାରେ ହଇରାଣ, ଚୁଲି ପାଣି ସବୁ ବନ୍ଦ।
ଯାହା କହୁଥିଲେ କି ରୋଷେଇ କରିବା ପାଇଁ ଯେଉଁ ଚୁଲିର ବ୍ୟବସ୍ଥା ଥାଏ, ସାଧାରଣତଃ ଗ୍ରାମାଞ୍ଚଳରେ ସମସ୍ତେ ଚୁଲି ଉପରେ ନିର୍ଭର କରିଥାନ୍ତି, ତାହା ଭିତରେ ମଧ୍ୟ ପାଣିର ଶୋଚନୀୟ ଅବସ୍ଥା, ଯେଉଁଥିପାଇଁ ପରିବାର ଗୁଜାରଣ କରିବା ବହୁତ କଷ୍ଟ। ଆଉ ଜଣେ ମା ମଧ୍ୟ ଅଛନ୍ତି। ମା, କିଭଳି ଭାବରେ ଗାଈ ଗୋରୁଙ୍କର ସମସ୍ୟା, ମଣିଷମାନେ ସିନା ଉଚ୍ଚ ସ୍ଥାନକୁ କୋଉଠିକି ପଳାଉଛନ୍ତି, ଯେଉଁ ଗୋରୁ ଗାଈ ଆପଣ ପଶୁ ରଖିଛନ୍ତି ଘରେ, ତାଙ୍କର ଅବସ୍ଥା କେମିତି ଅଛି?
ସମସ୍ତଙ୍କର ଗୋରୁ ଗାଈଙ୍କର କାହାର ଅସୁବିଧା ନାହିଁ ବୋଲି କହିନୁ। ଗୋରୁ ଗାଈ ତ ଉପାସ ବନ୍ଧାନ୍ତି ଖୁଣ୍ଟରେ, ପହଁରୁଅନ୍ତି, ଫିଟିଆ ହେଇଛି, ବାନ୍ଧିବୁ କେମିତି? ମନୁଷ୍ୟ ଖାଇବା ପିଲା ପାଣି ଖାଲି ଜୀବନ ଅଛନ୍ତି, ଗୋଳି ପାଣି ଖାଇକି ପିଇକିରି ଅଛନ୍ତି, ଚୁଲି ଅଜଳା ଦେଇକିରି। ଆଉ ଆପଣ ଆଉ କ'ଣ କହନ୍ତି? ସବୁ
ଯାହା କହୁଥିଲେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୋରୁମାନଙ୍କୁ, ପଶୁମାନଙ୍କୁ ଫିଟେଇ ଦିଆଯାଇଛି, ଜୀବନ ବିକଳରେ କିଏ କୋଉଠିକି ଯାଇଛନ୍ତି ତାର ବର୍ତ୍ତମାନ ସ୍ଥିତି ଠିକ୍ ନାହିଁ। ଏବଂ ଯାହା ଆମେ କହିବା, ଏଇ ଯେଉଁ ତରପଡ଼ା ଗ୍ରାମର କଥା ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଗମ୍ଭୀର ରହିଛି। ଶତାଧିକ ଲୋକ ଏବେ ମଧ୍ୟ ପାଣି ଘେରରେ ରହିଛନ୍ତି। ଏବଂ ଆଉ ଏକ ଚିନ୍ତାଜନକ ବିଷୟ ହେଉଛି, ପ୍ରଶାସନ ତରଫରୁ କୌଣସି ପ୍ରକାର ଏବେ ମଧ୍ୟ ଏଠି ପହଞ୍ଚି ନାହାନ୍ତି ଏବଂ କୌଣସି ଆଶ୍ୱସନା ମଧ୍ୟ ଦେଇନାହାନ୍ତି। ଦୁଃଖର କଥା ମଧ୍ୟ ରହୁଛି କି ଆବଶ୍ୟକ ରହୁଛି ପ୍ରଶାସନିକ କ୍ଷେତ୍ରରୁ ହଉ କିମ୍ବା ରାଜନୈତିକ କ୍ଷେତ୍ରରୁ ହଉ ଏଠି ପରିଦର୍ଶନ କରିବା ଆବଶ୍ୟକ। ଯେଉଁ ମୌଳିକ ସୁବିଧାଙ୍କର ଆବଶ୍ୟକ ରହୁଛି, ଯାହାଙ୍କର ଏଠି ଅସୁବିଧା ରହୁଛି, ତାକୁ ସମାଧାନ କରିବା ପାଇଁ ନିତାନ୍ତ ଆବଶ୍ୟକ ରହୁଛି। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।